ସାମୁଦ୍ରିକ ବାତ୍ୟା କେବେ ଫାଇଲିନ୍ ତ କେବେ ହୁଡହୁଡ, ଆଉ କେବେ ରୁଆନ, ପୁଣି କେବେ ଡାଏ, ପୁଣି କେବେ ତିତଲି, ଏବେ ହେଉଛି ଦାନା। ବଡ଼ ଅଦ୍ଭୁତ ଏସବୁ ବାତ୍ୟାର ନାଁ। କାହିଁକି ଏପରି ନାଁ? କିଏ ଦେଇଛି ଏପରି ନାଁ? ପୁଣି ଯଦି ଏସବୁ ବାତ୍ୟାର ନାଁ ଅଛି, ତେବେ 1999 ମହାବାତ୍ୟା ବା ସୁପର ସାଇକ୍ଲୋନର ନାଁ କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଆପଣଙ୍କ ଭିତରେ ବହୁତ ଉତ୍କଣ୍ଠା ଥିବ ଦର୍ଶକ ବନ୍ଧୁ। ତେବେ ଆସନ୍ତୁ ଜାଣିବା କିଭଳି ହୁଏ ବାତ୍ୟାର ନାମକରଣ। ବାତ୍ୟାର ନାଁ ଦାନା। ଓଡ଼ିଶାରେ ମାଡ଼ ହେବ ବାତ୍ୟା ଦାନା। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ ମଧ୍ୟ କରିଛି। ତେବେ ଆରବ ଭାଷାରେ ଏହାର ଅର୍ଥ ହେଉଛି ଉଦାର ବା ଦୟାଳୁ। ତେବେ ଫନି, ଫାଇଲିନ୍, ହୁଡହୁଡ, ରୁଆନ, ଲିଜା, ଲେହର, ବୁଲବୁଲ, ବାର୍ଦା, ଡାଏ, ତିତଲି ଅବା ବାୟୁ କି ବୁଲବୁଲ, ନହେଲେ ଅମ୍ଫାନ, ନିସର୍ଗ, ୟାସ୍, ଗୁଲାବ ଏବଂ ଆସାନି। ବାତ୍ୟାର ଉଦ୍ଭଟନା କିଏ ଦେଇଛି ଏ ନା? କାହିଁକି ହେଉଛି ଏଭଳି ନାମକରଣ? କିଭଳି ହୁଏ ବାତ୍ୟାର ନାମକରଣ? ଓଡ଼ିଶାକୁ ପୁଣି ଏକ ବାତ୍ୟା ଭୟ ମାଡ଼ି ଆସୁଛି। ବାତ୍ୟା ଦାନା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ସମସ୍ତେ ଆଲର୍ଟରେ ବି ଅଛନ୍ତି। ଏସବୁ ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ, ବାତ୍ୟାର ଏଭଳି ନାମକରଣ କାହିଁକି? ସାମୁଦ୍ରିକ ଝଡ଼ର ଏଭଳି ନାମକରଣ ପରମ୍ପରା ବହୁ ଆଗରୁ ଚାଲି ଆସିଛି। ସମୁଦ୍ରରୁ ସୃଷ୍ଟି ହେଉଥିବା ପ୍ରତିଟି ବାତ୍ୟାର କିଛି ନା କିଛି ନାଁ ରହିଥାଏ, ଆଉ ତା ପଛରେ ଏକ ରୋମାଞ୍ଚକର ଅର୍ଥ ମଧ୍ୟ ରହିଥାଏ। ଅକ୍ଷାଂଶ ଓ ଦ୍ରାଘିମା ଅନୁଯାୟୀ ନମ୍ବର ଦେଇ ବାତ୍ୟାକୁ ଚିହ୍ନିଥାନ୍ତି ପାଣିପାଗ ବିଜ୍ଞାନୀ। ଏକ ସମୟରେ ଅଧିକ ବାତ୍ୟା ହେଉଥିଲେ ଏ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ସମୟରେ ନାନା ଅସୁବିଧା ହୁଏ। ସେଥିଲାଗି ଆରମ୍ଭ ହେଲା ବାତ୍ୟାର ନାମକରଣ। ପ୍ରଥମେ ପ୍ରଥମେ ସ୍ଥାନ, ନଦୀ, ପଶୁପକ୍ଷୀ ବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ଏହାର ନାମକରଣ କରାଗଲା। ବିଶ୍ୱରେ ବାତ୍ୟାର ନାମକରଣ ପ୍ରଥମେ କରିଥିଲେ କୁଇନ୍ସ ଲ୍ୟାଣ୍ଡର ସରକାରୀ ପାଣିପାଗ ବିଜ୍ଞାନୀ କ୍ଲେମେଣ୍ଟ ରେଜ୍। 1887ରୁ 1907ରେ ସେ ଅନେକ ବାତ୍ୟାର ନାମକରଣ କରିଥିଲେ। ବ୍ୟକ୍ତି ବିଶେଷଙ୍କ ନାମ ଅନୁଯାୟୀ କରୁଥିବା ନାମକରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଏହାପରେ ବାତ୍ୟାର ନାମକରଣକୁ ନେଇ ପୁନଶ୍ଚ ନୂତନ ଧାରା ଆରମ୍ଭ ହେଲା। 1953 ମସିହାରେ ଆମେରିକୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଇଂରାଜୀ ଅକ୍ଷର ଏ ଠାରୁ ଡବ୍ଲ୍ୟୁରେ ଆରମ୍ଭ ହୋଇଥିଲା ମହିଳାଙ୍କର ନାମାନୁସାରେ ବାତ୍ୟାର ନାମକରଣ। ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ମହିଳା ସଂଗଠନ ତରଫରୁ ଏହାକୁ ପ୍ରବଳ ବିରୋଧ ଯୋଗୁଁ ଏହି ଧାରା ବାଦ୍ ପଡ଼ିଥିଲା। 1978 ମସିହା ପରଠାରୁ ବାତ୍ୟାର ନାମକରଣ ଧାରାରେ ପୁରୁଷଙ୍କ ନାମ ମଧ୍ୟ ସାମିଲ ହେଲା। ତେବେ ସାମ୍ପ୍ରତିକ ସମୟରେ ଏହି ପ୍ରକ୍ରିୟା କିଛି ଦେଶକୁ ନେଇ ଗଠିତ ଗୋଷ୍ଠୀ ଦ୍ୱାରା ପ୍ରସ୍ତାବିତ ନାମକୁ ନେଇ କରାଯାଉଛି।
ଦେଖନ୍ତୁ, ଆମର ଯୋଉ ରହିଛି ଇଣ୍ଡିଆନ ରିଜନ, ତା ପାଇଁ ନେମିଂ ଦେବା ପାଇଁ ମେନଲି ଆଇଏମଡି, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ହିଁ ଦାୟିତ୍ୱ ଦିଆଯାଇଛି, କାରଣ ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ହେଉଛି ଆମର nodal agency North Indian Ocean ପାଇଁ। ତେବେ ଯଦି ଦେଖିବାକୁ ଯିବା, ଏଇ ନାମକରଣ ପଛରେ କେତେ ଗୁଡ଼ିକ ଆମର ସାମଞ୍ଜସ୍ୟ ରହିଛି। ଆପଣ ଯଦି ଦେଖିବାକୁ ଯିବେ, ଯେହେତୁ ସାଇକ୍ଲୋନ ଗୁଡ଼ିକୁ ଆଇଡେଣ୍ଟିଫାଏ କରିବା, ଯେମିତିକି ଆପଣଙ୍କର ଫାଇଲିନ୍ ଗୋଟେ ବଡ଼ ସାଇକ୍ଲୋନ ଯାଇଥିଲା 2013ରେ, ତାକୁ ଗୋଟେ ନାମକରଣ କଲେ ଯେମିତି ଆମକୁ ଇଜି ହବ ଗୋଟେ ଆଇଡେଣ୍ଟିଫାଏ କରିବାକୁ କି ହଁ, ସେଇ ବାତ୍ୟାଟା ଯାଇଥିଲା ଏବଂ ଆମର ସେଇ ନାମକରଣ କରିବାରୁ ଆମେ ତାକୁ ଆଇଡେଣ୍ଟିଫାଏ କରିପାରୁଛେ।
ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଡବ୍ଲ୍ୟୁଏମ୍ଓରେ ସମସ୍ତ ଦେଶ ଏକ ବୁଝାମଣାରେ ପହଞ୍ଚିଲେ। ସାରା ପୃଥିବୀର ସାମୁଦ୍ରିକ ଜଳଭାଗକୁ ବିଭିନ୍ନ ଅଞ୍ଚଳ ଆଧାରରେ ବଣ୍ଟାଗଲା। ସବୁ ଅଞ୍ଚଳର ଦେଶଗୁଡ଼ିକୁ ନେଇ ହୋଇଛି ବୁଝାମଣା। ଆଉ ଏହି ବୁଝାମଣା ଆଧାରରେ ପ୍ରସ୍ତୁତ କରାଯାଇଛି ନିର୍ଦ୍ଦିଷ୍ଟ ତାଲିକା। ସେହି ତାଲିକା ଆଧାରରେ ସ୍ଥିର ହୁଏ ସାମୁଦ୍ରିକ ବାତ୍ୟାର ନାଁ। ଏଥିଲାଗି କେତେକ ନିର୍ଦ୍ଦିଷ୍ଟ ନିୟମ ଅଛି, ଯେମିତିକି ସମୁଦ୍ରରେ ସୃଷ୍ଟି ହେଉଥିବା ସମସ୍ତ ଲଘୁଚାପ ଓ ଝଡ଼ର ନାମକରଣ ହୁଏନି।
ଝଡ଼ ବାତ୍ୟାରେ ପବନର ବେଗ 61 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେଲେ ଏହାର ନିର୍ଦ୍ଦିଷ୍ଟ ନାମ ଦିଆଯାଏ। ତେବେ ବାତ୍ୟାର ନାମକରଣରେ ଯେଉଁ ପ୍ରକ୍ରିୟା ହୋଇଥାଏ, ତାହା ଆଲଫାବେଟ୍ ସିଷ୍ଟମରେ ହୋଇଥାଏ। ଅର୍ଥାତ୍ ଯଦି ଭାରତ ମହାସାଗରରେ ବାତ୍ୟା ଆସେ, ତେବେ ଆଲଫାବେଟ୍ ଅନୁସାରେ ଯେଉଁ ଦେଶର ନାଁ ଆଗ ଆସିବ, ସେ ହିଁ ବାତ୍ୟାର ନାମକରଣ କରିବ। ଯେମିତିକି ନିକଟରେ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅସାନିର ନାଁ ପାକିସ୍ତାନ ଦେଇଥିଲା। ସେହି ଆଲଫାବେଟ୍ ଅନୁସାରେ ବର୍ତ୍ତମାନ ବାତ୍ୟା ଦାନାର ନାଁ କତାର ଦେଇଛି।
ଏଇ ଯୋଉ ସାଇକ୍ଲୋନର ନେମିଂ ଥାଏ, ଆପଣ ଯଦି ଦେଖିବେ, 2004ରୁ ଆମର ଷ୍ଟାର୍ଟ ହେଇଥିଲା ନର୍ଥ ଇଣ୍ଡିଆନ ଓସେନ୍ ପାଇଁ ଏବଂ 2018, ସରି, 2021 ବେଳକୁ ଏହାର ଯୋଉ ନେମିଂ ଲିଷ୍ଟ ଥିଲା, ସେଇଟା ସରିଯାଇଥିଲା। ଏବଂ ସେକେଣ୍ଡ ନେମିଂ ଲିଷ୍ଟ ଯୋଉ ଆଉ ଗୋଟେ ପବ୍ଲିଶ ହେଇଥିଲା, ସେଥିରେ ପାଖାପାଖି ଆପଣଙ୍କର 13 ଜଣ କଣ୍ଟ୍ରି ନାମ ଦେଇଥିଲେ। ସେଥିରେ ଯଦି ଆପଣ ଦେଖିବାକୁ ଯିବା, ଇଣ୍ଡିଆ, ବାଂଲାଦେଶ, ନେପାଳ, ଶ୍ରୀଲଙ୍କା, ଏମିତି ଯେତେ ସବୁ ଆପଣଙ୍କର ବଙ୍ଗୋପସାଗର ତଥା ଆରବ ସାଗରକୁ ଲାଗିଥିବା କଣ୍ଟ୍ରି ମାନଙ୍କର ସେମାନେ ନାମକରଣ କରିଥିଲେ। ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଯୋଉ ସୃଷ୍ଟି ହେବାକୁ ଯାଉଛି ବାତ୍ୟା ଦାନା, ତା ନାମକରଣ କତାର ରଖିଥିଲା, ଯାହାର ଅର୍ଥ ହେଉଛି ଉଦାରତା।
ଗୋଲାର୍ଦ୍ଧରେ ଉତ୍ତର ଆଟଲାଣ୍ଟିକ ଓ ପୂର୍ବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ ଆମେରିକାନ ନ୍ୟାସନାଲ ହରିକେନ୍ ସେଣ୍ଟର, କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପାଇଁ American Central Pacific Hurricane Centre, ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳ ପାଇଁ ଜାପାନ ମେଟ୍ରୋଲୋଜିକାଲ ଏଜେନ୍ସି, ଉତ୍ତର ଭାରତ ମହାସାଗର ଅଞ୍ଚଳ ପାଇଁ ଭାରତୀୟ ପାଣିପାଗ କେନ୍ଦ୍ର ନାମକରଣର ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୋଟିଏ ଏଜେନ୍ସି ମଧ୍ୟରେ ଥିବା କୌଣସି ସଦସ୍ୟଙ୍କ ପ୍ରସ୍ତାବ କ୍ରମେ ଏହି ନାମକୁ ପ୍ରତ୍ୟାହାର କରି ଅନ୍ୟ ନାମ ଦେଇପାରିବେ, କିନ୍ତୁ ଏଥିପାଇଁ କମିଟିର ସର୍ବସମ୍ମତି ଆବଶ୍ୟକ। ଭାରତ ମହାସାଗର ଅଞ୍ଚଳରେ ବାତ୍ୟା ନାମକରଣ ଲାଗି ଆଠଟି ଦେଶ ମଧ୍ୟରେ 2000 ମସିହାରେ କରାଗଲା ଏକ ବୁଝାମଣା। ଏସବୁ ଦେଶ ହେଉଛନ୍ତି ବାଂଲାଦେଶ, ଭାରତ, ମାଲଡିଭ୍ସ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଓ ଥାଇଲାଣ୍ଡ। ଏମାନେ 2004ରେ ନାମକରଣ ଲାଗି ଏକ ଫର୍ମୁଲା ସ୍ଥିର କଲେ। ସେହି ଆଧାରରେ ଆଠଟି ଦେଶ ପ୍ରତ୍ୟେକ ଆଠଟି ଲେଖାଏଁ ନାମ ସ୍ଥିର କରିଛନ୍ତି। ସେବେଠୁ ସମୁଦ୍ରରେ ସୃଷ୍ଟି ହେଉଥିବା ବାତ୍ୟାର ନାମକରଣ ଆରମ୍ଭ ହୋଇଥିଲା। ଏହାପରେ 2018 ମସିହାରେ ଇରାନ, କତାର, ସାଉଦି ଆରବ, UAE ଓ ୟେମେନ ମଧ୍ୟ ଏହି ନାମକରଣ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ନାମକରଣ କରିଥାନ୍ତି। ଭାରତ ମହାସାଗରର ବିଭିନ୍ନ ଅଞ୍ଚଳରେ ବାତ୍ୟା ସୃଷ୍ଟି ହେଲେ ତାଲିକା ଭିତରୁ କ୍ରମାନ୍ୱୟରେ ଏହାର ନାମକରଣ କରାଯାଏ। ଏହି ବାତ୍ୟା ଯେଉଁ ଦେଶକୁ ପ୍ରଭାବିତ କରୁନା କାହିଁକି, ତାର ନାମକରଣ ପୂର୍ବ ତାଲିକାରୁ ହିଁ ହୋଇଥାଏ। ଏହି ଧାରା ଅନୁସାରେ ଏହି ବାତ୍ୟାର ନାମକରଣ ହେଉଛି ଦାନା। ଏହି ନାଁ କତାର ସ୍ଥିର କରିଛି। ପ୍ରତିବର୍ଷ ଏମିତି ବିଭିନ୍ନ ବାତ୍ୟା ଆସୁଛି। ତେବେ 1999 ବେଳକୁ ଏ ବୁଝାମଣା ହୋଇନଥିବାରୁ ଓଡ଼ିଶାର ସୁପର ସାଇକ୍ଲୋନର ନାମକରଣ ହୋଇପାରିନଥିଲା। Bureau report, news 18 Odia. ସାମୁଦ୍ରିକ ବାତ୍ୟା ଦ୍ୱାରା ପ୍ରଭାବିତ ଆମ ଅଞ୍ଚଳ, ଆନ୍ଧ୍ରପ୍ରଦେଶ କୁହନ୍ତୁ କି ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ, ଏସବୁ ଅଞ୍ଚଳରେ ପ୍ରତିବର୍ଷ ବର୍ଷର ବିଭିନ୍ନ ସମୟରେ ସାମୁଦ୍ରିକ ବାତ୍ୟା ଆସେ। ତେଣୁ ଏହା ସହ ଆମେ ଅଭ୍ୟସ୍ତ ଅଟୁ। ତେବେ ବାତ୍ୟା କ'ଣ, ଏହା କିପରି ସୃଷ୍ଟି ହୁଏ, କାହିଁକି ସୃଷ୍ଟି ହୁଏ, ଏହା କିଭଳି ଆଗକୁ ବଢ଼େ, ଆସନ୍ତୁ ବୁଝିବା।
କେଉଁଠୁ ଆସେ ବାତ୍ୟା? କିଭଳି ପାଲଟେ ଏତେ ଭୟଙ୍କର? ବର୍ଷର ନିର୍ଦ୍ଦିଷ୍ଟ ସମୟରେ କାହିଁକି? ଏଥିପାଇଁ ଦାୟୀ କିଏ? କିଭଳି ସୃଷ୍ଟି ହୁଏ ବାତ୍ୟା? ଓଡ଼ିଶାବାସୀ ବାତ୍ୟା ସହ ବେଶ ପରିଚିତ। ପୁଣି ଏକ ବାତ୍ୟା ଓଡ଼ିଶାକୁ ଆସୁଛି। ତେବେ ବାତ୍ୟା କ'ଣ? କେମିତି ସୃଷ୍ଟି ହୁଏ ବାତ୍ୟା? କିଭଳି ପାଲଟେ ଏତେ ଭୟଙ୍କର? ସେ ବିଷୟରେ ଆଗକୁ ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ, ବାତ୍ୟାର କେତୋଟି ପର୍ଯ୍ୟାୟ ରହିଥାଏ। ଗୋଟିଏ ସାମୁଦ୍ରିକ ବାତ୍ୟା ସୃଷ୍ଟି ହେବାର ତିନୋଟି ମୁଖ୍ୟ ପର୍ଯ୍ୟାୟ ଥାଏ। ପ୍ରାରମ୍ଭିକ ପର୍ଯ୍ୟାୟ ବା ଉତ୍ପତ୍ତି ସ୍ଥଳ, ପରିପକ୍ୱ ହେବା ପର୍ଯ୍ୟାୟ ଏବଂ ଦୁର୍ବଳ ହେବା ପର୍ଯ୍ୟାୟ। ଏସବୁ ଏକ ନିରନ୍ତର ପ୍ରକ୍ରିୟା। ବାତ୍ୟା କେବେ ମରେ ନାହିଁ। ଗୋଟିଏ ବାତ୍ୟାର ଜୀବନକାଳ ଭିତରେ ଏହିସବୁ ପର୍ଯ୍ୟାୟ ଏକାଧିକ ଥର ବି ଆସିପାରେ। ଏହି ସମୟ ଭିତରେ ବାତ୍ୟା କେତେବେଳେ ସବଳ ତ ପୁଣି କେତେବେଳେ ଦୁର୍ବଳ ହୁଏ। ଏହା ସ୍ଥଳ ଭାଗକୁ ଆସି ଦୁର୍ବଳ ହୁଏ, ପୁଣି ସମୁଦ୍ରକୁ ଫେରିଯାଏ, ସବଳ ବି ହୋଇପାରେ।
ଆପଣଙ୍କର ଅକ୍ଟୋବର ମାସରେ ଧୀରେ ଧୀରେ ଆପଣଙ୍କର ମୌସୁମୀ ବାୟୁ ଅପସାରଣ ହୋଇଥାଏ ଏବଂ ସେଇ ଟାଇମରେ ଆପଣଙ୍କର ଯୋଉ ITCZ ଗୋଟେ ଲାଇନ୍ ଥାଏ, ଇଣ୍ଟ୍ରା ଟ୍ରପିକାଲ କନଭର୍ଜେନ୍ସ ଜୋନ୍, ଯୋଉଥିରେ କି ଆପଣଙ୍କର ପୂର୍ବ ଏବଂ ପଶ୍ଚିମ ବାୟୁର ସମ୍ମିଶ୍ରଣ ହୁଏ, ସେଇଟା ଧୀରେ ଧୀରେ ଆପଣଙ୍କର ହିମାଲୟାନ ଫୁଟ ରିଜନକୁ ଖସି ଆପଣଙ୍କର ସେଇ ଆଣ୍ଡାମାନ ସାଗର ପାଖରେ ସକ୍ରିୟ ରୁହେ। ଏବଂ ସେଇ ସମୟରେ ଆପଣ ଯଦି ଦେଖିବେ, ସାଉଥ ଚାଇନା ସିରୁ ଗୋଟେ ସିଷ୍ଟମ, କୌଣସି ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲୋ ପ୍ରେସର ଏରିଆ ଫର୍ମେସନ ହେଇକି ଆପଣଙ୍କର ଉତ୍ତର ଆଣ୍ଡାମାନ ସାଗର କିମ୍ବା ଆଣ୍ଡାମାନ ସାଗର ଯୋଉଟା ଆମେ କହୁଛେ, ସେଠିକି ଏଣ୍ଟର କରେ, ଯାହା ପ୍ରଭାବ କି ଆମେ କହିପାରିବା ଧୀରେ ଧୀରେ ଆପଣ ସେଇଠୁ ଯଦି ଆପଣ ଦେଖିବେ ଇଣ୍ଡିଆନ କୋଷ୍ଟ କିମ୍ବା ବାଂଲାଦେଶ କୋଷ୍ଟ ମଧ୍ୟ, ଯେହେତୁ ଆମର ସେଇ ଅକ୍ଟୋବର ମାସରେ ସିଷ୍ଟମ ଗୁଡ଼ିକ ମେନଲି ଇଣ୍ଡିଆନ ଲ୍ୟାଣ୍ଡମାସକୁ ହିଟ୍ କରିଥାଏ, ତାର ଦୂରତା ଆପଣ ଯଦି ଦେଖିବାକୁ ଯିବେ ପାଖାପାଖି 1500ରୁ 1600 କିଲୋମିଟର କିମ୍ବା ତାଠୁ ମଧ୍ୟ ଅଧିକ ରହୁଛି, ଯାହାଫଳରେ କି ତାକୁ ଗୋଟେ ଲଙ୍ଗ ସି ଟ୍ରାଭେଲ ମିଳୁଛି ଏବଂ ଯାହାଫଳରେ ଆପଣ କହିପାରିବେ ସିଏ ଧୀରେ ଧୀରେ ଇଣ୍ଟେନ୍ସିଫିକେସନ କରି ଏବଂ 4ରୁ 5 ଦିନ ଯାକ ଯୋଉ ସମୟ ମିଳୁଛି, ସେ ସେଥିରେ ଲୋ ପ୍ରେସର, ତାପରେ ଡିପ୍ରେସନ ଏବଂ ସାଇକ୍ଲୋନିକ ଷ୍ଟର୍ମରେ ପହଞ୍ଚି ଯାଉଛି।
ବିଜ୍ଞାନ ଅନୁଯାୟୀ କୌଣସି ବାତ୍ୟା ସୃଷ୍ଟି ହେବା ପାଇଁ ଲୋଡ଼ା ସୁଦୀର୍ଘ, ସ୍ଥିର ଓ ଉତ୍ତପ୍ତ ସାମୁଦ୍ରିକ ଜଳରାଶି। ଆଉ ଦୀର୍ଘ ସମୟ ପାଇଁ ଜଳଭାଗର ଉପର ସ୍ତରରେ 26.5 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା। ଏଥିଯୋଗୁଁ ସମୁଦ୍ର ଉପରେ ଥିବା ବାୟୁ ଗରମ ହୋଇ ଉପରକୁ ଉଠିଥାଏ। ତଳ ସ୍ତରରେ ସୃଷ୍ଟି ହୁଏ ବିଶାଳ ଶୂନ୍ୟ ସ୍ଥାନ। ତାର ଆଖପାଖ ଅଞ୍ଚଳରୁ ତଳ ସ୍ତରରେ ଥିବା ଥଣ୍ଡା ବାୟୁ ଅଧିକ ବେଗରେ ଏହି ଅଞ୍ଚଳକୁ ଆସେ। ଏହି ବାୟୁ ବି ପୁଣି ଗରମ ହୁଏ ଆଉ ଉପରକୁ ଉଠେ। ଉପରକୁ ଉଠୁଥିବା ବାୟୁ ସାଥିରେ ଅନେକ ଜଳୀୟ ବାଷ୍ପ ନେଇଯାଏ। ଉପରେ ପହଞ୍ଚିବା ପରେ ଏହା ଥଣ୍ଡା ହୁଏ। ଫଳରେ ସୃଷ୍ଟି ହୁଏ ବିଶାଳ ବିଶାଳ ବାଦଲ ଖଣ୍ଡ। ବେଳେବେଳେ ଏହା 10 କିଲୋମିଟରରୁ ଅଧିକ ଦୀର୍ଘ ହୋଇଥାଏ। ଅଧିକ ଗରମ ବାୟୁ ଏଥିରେ ମିଶିମିଶି ଚାଲେ, ତେଣୁ ବାଦଲର ଘନତ୍ୱ ଓ ପରିସୀମା ବଢ଼ି ବଢ଼ି ଚାଲେ। ଏସବୁ ବାଷ୍ପ ଘନୀଭୂତ ହେବା ଫଳରେ ଏହାର ଶକ୍ତି ବଢ଼ି ବଢ଼ି ଚାଲେ। ପରେ ଏହା ତଳକୁ ଆସେ। ଫଳରେ ଏହା ଏକ ଚକ୍ରର ରୂପ ନିଏ। ଏହି ଚକ୍ରକୁ ଅଧିକ ବେଗ ଦିଏ ପୃଥିବୀର ଘୂର୍ଣ୍ଣନ ଜନିତ ବେଗ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଚାରିକଡ଼ରେ ଜୋରରେ ଘୂରିବାକୁ ଆରମ୍ଭ କରେ ଏହି ଗରମ ବାଦଲ ଖଣ୍ଡ। ଏହାର ପରିସୀମା 12ରୁ 15 କିଲୋମିଟର ପର୍ଯ୍ୟନ୍ତ ବଢ଼ିଯାଏ। ଧୀରେ ଧୀରେ କେନ୍ଦ୍ରୀୟ ଅଞ୍ଚଳର ଚାପ କମୁଥିବାରୁ ଏହା ବଢ଼ି ବଢ଼ି ଚାଲେ। ସୃଷ୍ଟି ହୁଏ ବାତ୍ୟାର ଆଇ ବା ଆଖି। ଆଇ ଭିତରେ ବାୟୁ ଉପରକୁ ଉଠେ, ପୁଣି ଥଣ୍ଡା ହୁଏ। ବାତ୍ୟାର ଆଇ ବା କେନ୍ଦ୍ରରେ ଚାପ ସବୁଠୁ କମ୍ ଥାଏ ଏବଂ ଧୀରେ ଧୀରେ ଏହା ବାହାର ଆଡ଼କୁ ବଢ଼ି ବଢ଼ି ଚାଲେ। ଦକ୍ଷିଣ ଗୋଲାର୍ଦ୍ଧରେ ବାମରୁ ଡାହାଣକୁ ଓ ଉତ୍ତର ଗୋଲାର୍ଦ୍ଧରେ ଡାହାଣରୁ ବାମକୁ ଘୂରିଥାଏ ଏହି ବାୟୁଚକ୍ର।
ଅକ୍ଟୋବର ମାସରେ ଯୋଉ ବାୟୁମଣ୍ଡଳିକ କାରକ ଥାନ୍ତି, ସେଗୁଡ଼ିକ ମଧ୍ୟ ଟିକେ ସପୋର୍ଟିଭ ଥାନ୍ତି କି ଆପଣଙ୍କର ଗୋଟେ ଲୋ ପ୍ରେସରକୁ ଆଉ ଟିକେ ଇଣ୍ଟେନ୍ସିଫିକେସନ କରିବ। ଆପଣ ଯେମିତି ଦେଖିବେ, ଆପଣଙ୍କ ମୌସୁମୀ ସମୟରେ ଆମର low pressure area generally formation ହୋଇଥାଏ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ, ଯୋଉଟା କି ଓଡ଼ିଶା ତଥା ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଅଞ୍ଚଳରେ ଫର୍ମେସନ ହେଇଥାଏ। କିନ୍ତୁ ଯେତେବେଳେ ଆମର ଅକ୍ଟୋବର ମାସ ହେଇଯାଏ, ସେଇ ଯୋଉ ଲୋ ପ୍ରେସର ଏରିଆ କିମ୍ବା ଘୂର୍ଣ୍ଣିବଳୟର ଫର୍ମେସନ ଆଣ୍ଡାମାନ ସାଗର କିମ୍ବା ତତ୍ସଂଲଗ୍ନ ଆମର ସାଉଥ ଚାଇନା ସିରୁ କୌଣସି ସିଷ୍ଟମ ଏଣ୍ଟର କରେ, ଯାହା ଫଳରେ କି ସେ ଇଣ୍ଟେନ୍ସିଫିକେସନ କରାଏ। ଏବଂ ମେନଲି ଆପଣ ଯଦି ଦେଖିବେ, ଅକ୍ଟୋବର ମାସର ଯୋଉ ସିଷ୍ଟମ କିମ୍ବା ସାଇକ୍ଲୋନ ଆମର ଫର୍ମେସନ ହେଇଥାଏ, ତାହା ଆମର ଆନ୍ଧ୍ର କିମ୍ବା ଓଡ଼ିଶା ମୁହାଁ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଥାଏ, କାରଣ ସେତେବେଳକୁ ଆପଣଙ୍କର କୌଣସି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କିମ୍ବା ଯୋଉଟା ଆମେ ପଶ୍ଚିମା ଝଡ଼ କହୁଛେ, ସେଇଟା ଆପଣଙ୍କର ଆସେ ନାହିଁ ଏତେ, ଯାହାଫଳରେ କି ସେ ସିଷ୍ଟମକୁ ରିକଭର ମଧ୍ୟ କରିପାରେ ନାହିଁ।
ପୃଥିବୀ ପୃଷ୍ଠରେ ତାପମାତ୍ରା ଜନିତ ଅସମାନତା କାରଣରୁ ବାୟୁ ଚାପରେ ତାରତମ୍ୟ ସୃଷ୍ଟି ହୋଇଥାଏ, ଯାହା ବାତ୍ୟା ସୃଷ୍ଟି ହେବାର ମୂଳ କାରଣ। ଏଥିରେ ଉଚ୍ଚ ଚାପ ବିଶିଷ୍ଟ ଚତୁଃପାର୍ଶ୍ୱ ଅଞ୍ଚଳରୁ ନିମ୍ନ ଚାପ ବିଶିଷ୍ଟ କେନ୍ଦ୍ରାଞ୍ଚଳକୁ ପ୍ରବଳ ବେଗରେ ପବନ ବହିଥାଏ। ପବନର ବେଗ ଅନୁଯାୟୀ ଏହାର ପ୍ରକାରଭେଦ କରାଯାଇଥାଏ। ବାତ୍ୟା ଅଥବା ମହାବାତ୍ୟା ପାଇଁ ଅନ୍ୟାନ୍ୟ ଦେଶଗୁଡ଼ିକରେ ସାଇକ୍ଲୋନ୍, ଟାଇଫୁନ୍, ହରିକେନ୍ ଭଳି ଶବ୍ଦ ବ୍ୟବହାର କରାଯାଇଥାଏ। ଏସବୁ ଶବ୍ଦର ଅର୍ଥ ଅଳ୍ପ ବହୁତେ ସମାନ। କେବଳ ଆଞ୍ଚଳିକ ଓ ଭୌଗୋଳିକ ତଥା ଦାନା ବାନ୍ଧୁଥିବା ମହାସାଗରର ପ୍ରଭେଦକୁ ନେଇ ଏଗୁଡ଼ିକର ନାମ ଭିନ୍ନ ଭିନ୍ନ ହୋଇଯାଏ। ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ଝଡ଼କୁ ହରିକେନ୍ ନାମରେ ନାମକରଣ କରାଯାଇଥିବା ବେଳେ ପ୍ରଶାନ୍ତ ମହାସାଗରୀୟ ଜଳରାଶିରେ ଝଡ଼କୁ ଟାଇଫୁନ୍ ଏବଂ ଭାରତ ମହାସାଗରୀୟ ଜଳରାଶିରେ ସୃଷ୍ଟି ବାତ୍ୟାକୁ ସାଇକ୍ଲୋନ୍ କୁହାଯାଏ। ସାମୁଦ୍ରିକ ଜଳରାଶି ଉପରେ କୌଣସି ବାଧାବିଘ୍ନ ନଥିବାରୁ ବାୟୁ ପ୍ରବାହର ବେଗ ସର୍ବଦା 60ରୁ 70 କିଲୋମିଟର ପାଖାପାଖି ରହିଥାଏ। ତେବେ ବାୟୁ ପ୍ରବାହର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟରରୁ ବୃଦ୍ଧି ପାଇଲେ ଏହା ବାତ୍ୟାରେ ଅନ୍ତର୍ଭୁକ୍ତ ହୋଇଥାଏ। ବାତ୍ୟାରେ ହେଉଥିବା ବାୟୁ ପ୍ରବାହ ବେଗକୁ ନେଇ ଏହାକୁ ଭିନ୍ନ ଭିନ୍ନ ଶ୍ରେଣୀଯୁକ୍ତ କରାଯାଇଛି। ସମୁଦ୍ରରେ ସୃଷ୍ଟି ହେଉଥିବା ଏଭଳି ଲଘୁଚାପର ବେଗ ଘଣ୍ଟା ପ୍ରତି 105 କିଲୋମିଟର ଭିତରେ ରହିଲେ ବ୍ୟାପକ ଘରଦ୍ୱାର, ଦୋକାନ ବଜାର ଆଦି ନଷ୍ଟ ହୋଇଥାଏ।
ବାତ୍ୟାର ଦ୍ୱିତୀୟ ଶ୍ରେଣୀରେ ପବନର ବେଗ 125ରୁ 164 କିଲୋମିଟର ଭିତରେ। ପବନର ବେଗ 165ରୁ 224 କିଲୋମିଟର ଭିତରେ ରହିଲେ ଏହାକୁ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନ୍ କୁହାଯାଇଥାଏ। 225ରୁ 279 କିଲୋମିଟର ପ୍ରତି ଘଣ୍ଟା ବାୟୁ ପ୍ରବାହ ହୋଇଥିଲେ ଏହାକୁ ପ୍ରଳୟଙ୍କାରୀ ବାତ୍ୟାର ଶ୍ରେଣୀଭୁକ୍ତ କରାଯାଇଥାଏ। ତେବେ ପବନର ବେଗ 280 କିଲୋମିଟରରୁ ବୃଦ୍ଧି ପାଇଲେ ଏହା ପ୍ରଳୟଙ୍କାରୀ ବାତ୍ୟାର ରୂପ ଧାରଣ କରେ। ଏହା ପରିବେଶ ଓ ଧନ ଜୀବନର ବ୍ୟାପକ କ୍ଷୟକ୍ଷତି କରିଥାଏ। ଥରେ ସୃଷ୍ଟି ହେବା ପରେ ବାତ୍ୟା ତାପମାତ୍ରା ଓ ଚାପ ତାରତମ୍ୟ ଯୋଗୁଁ ଭୂଭାଗ ଆଡ଼କୁ ଗତି କରେ। ସେଠାରେ ବିଭିନ୍ନ ବାଧା ଯୋଗୁଁ ପବନର ବେଗ କମିଯାଏ। ଥଣ୍ଡା ହେବା ପରେ ବର୍ଷିଯାଏ ବାଦଲ, ଆଉ ବାତ୍ୟା ଦୁର୍ବଳ ହୁଏ। ପୁଣି ଏହା ସ୍ଥଳଭାଗ ଅତିକ୍ରମ କରି ସମୁଦ୍ରକୁ ଫେରେ। ପୃଥିବୀର ଘୂର୍ଣ୍ଣନ ଯୋଗୁଁ ଏହା ଏକ ନିର୍ଦ୍ଦିଷ୍ଟ ପଥରେ ଘୁରି ବୁଲେ। ପୁଣି ସମୁଦ୍ରରୁ ଶକ୍ତି ସଂଗ୍ରହ କରି ଏହା ଶକ୍ତିଶାଳୀ ହୁଏ। ଏହିପରି ନିରନ୍ତର ଚାଲେ ବାତ୍ୟା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।